ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯେଉଁ ଭଳିଆ ନୀଳଗିରି ପୋଲିସ କରିଛି, ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ୍, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ତା ସହିତ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯେଉଁ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତକ ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିନି। ତେଣୁ ଏଇ ଯେଉଁ ଫୋରମ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।